ଯୁଦ୍ଧକାଳୀନ ଭିତ୍ତିରେ ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ହେବ ନିର୍ମାଣ କାର୍ଯ୍ୟ। ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ପରେ ବାଲେଶ୍ୱର ଜିଲ୍ଲା ଆର୍ଏନ୍ଡି ବିଭାଗକୁ ଦେଲେ କଡ଼ା ନିର୍ଦ୍ଦେଶ।
ସତ୍ୟକାମ ମହାନ୍ତି। ଆପଣଙ୍କର ଯେଉଁ ଏଇଟା ମଧୁପୁରା ବାଲି ଡଗରା ରାସ୍ତା ଯେଉଁଟା ଇଏ ଆଜିକି 4 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ଟଙ୍କା ଫେରିଯାଇଥିଲା। ପୁଣି ସେ ଟଙ୍କା ଫେରସ୍ତ ହେଲା ଦାବି ଉଠିଲା ପରେ। ଲାଷ୍ଟ ଯେଉଁ ଗ୍ରିଭାନ୍ସ ହେଇଥିଲା କଲେକ୍ଟରଙ୍କର ଏଠି, ଆମେ ତାଙ୍କୁ ଜଣାଇଥିଲେ, ସେ କହିଥିଲେ by December repair work start ହେବ, ତାପରେ ନୂଆ କାମ ଷ୍ଟାର୍ଟ ହେବ। ସେ କାମ ବହୁତ ସ୍ଲୋରେ ଆରମ୍ଭ ହୋଇଛି, ଯଦିଓ ରିପେୟାର କାମ ବହୁତ ସ୍ଲୋରେ ଚାଲିଛି। ସେ ବିବାଦରେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲେ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ 15 ଭିତରେ ସୁଦ୍ଧା ସେ କାମ ସମ୍ପୂର୍ଣ୍ଣ କରିବାକୁ, ରିପେୟାର ୱାର୍କ। ତାପରେ କ'ଣ ପୁଣି ତାଙ୍କ ବିଶେଷଜ୍ଞ ଟିମ୍ ଆସୁଛନ୍ତି, ସେଇଟାକୁ ଦେଖିକି ନୂଆ ରୋଡ଼ଟା ଭଲସେ ତାପରେ ତିଆରି କରିବେ। ମାର୍ଚ୍ଚ 15 ସୁଦ୍ଧା ସେ ରୋଡ଼ କାମ କମ୍ପ୍ଲିଟ୍ ହେବ।
ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ତାଗିଦ କଲେ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅଧୀନସ୍ଥ ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତା ଦୀର୍ଘ ଦିନରୁ ମରଣଯନ୍ତା ପାଲଟିଥିଲା। ଉତ୍ତର ବାଲିଆପାଳରୁ ଦକ୍ଷିଣ ବାଲିଆପାଳକୁ ସଂଯୋଗ କରୁଥିବା ଉକ୍ତ ରାସ୍ତା ବାଲିଆପାଳବାସୀଙ୍କ ଜୀବନ ରେଖା ଥିବା ବେଳେ ଡଗରା ବେଳାଭୂମିକୁ ଏହି ରାସ୍ତା ଦେଇ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତି। 26/11/2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ 25 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ କାର୍ଯ୍ୟ ହୋଇନପାରି ଉକ୍ତ ଟଙ୍କା ଫେରିଯାଇଥିଲା, ଯାହାକୁ ନେଇ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ପରେ ରାସ୍ତା କାମ ପାଇଁ ଫେରିଯାଇଥିବା ଟଙ୍କା ପୁଣି ଫେରିଥିଲା। ମାତ୍ର କାର୍ଯ୍ୟରେ ବିଳମ୍ବିତ ହେବାରୁ 13/11/2023 ତାରିଖରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଶୁଣାଣିରେ ଜିଲ୍ଲାପାଳକୁ ତୁରନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଯୁବନେତା ସତ୍ୟକାମ ମହାନ୍ତି ଦାବିପତ୍ର ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛିଦିନ ପରେ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଆଜି ବାଲିଆପାଳ ବ୍ଲକରେ ଆୟୋଜିତ ଯୁଗ୍ମ ଜନଶୁଣାଣିରେ ରାସ୍ତା କାମର ମନ୍ଥରତା ବିରୋଧରେ ଅଭିଯୋଗ ଆଣିଲେ ଯୁବନେତା ସତ୍ୟକାମ ମହାନ୍ତି, ଯାହାକୁ ପ୍ରଶାସନ ଗୁରୁତ୍ୱତାର ସହ ନେଇ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଶେଷ ହେବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଡଗରା ବାଲିଆପାଳ ସାର୍, ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ଆପଣ କହିଥିଲେ ନଭେମ୍ବର ସୁଦ୍ଧା ସେଟାକୁ ଷ୍ଟାର୍ଟ କରିବେ, ଡିସେମ୍ବର ସୁଦ୍ଧା ନୂଆ କାମଟା ଷ୍ଟାର୍ଟ କରିବେ। ଏ ଯେଉଁ ରିପେୟାର ୱାର୍କ ଚାଲିଛି ସାର୍, ଦୁଇଟା ତିନିଟା ଲେବର ଠିଆ ହେଇ କରୁଛନ୍ତି, କ'ଣ କେତେ ଦିନରେ ସାରିବେ? 6 ମାସ ଲଗେଇ ସାର୍, ଦୁଇଥର ଯାଇକି ଆସିଲେ ପରେ ଚାରି ପାଞ୍ଚଟା ଲେବର ନେଇ କାମ ହେଉଛି, ଛୋଟ ଛୋଟ ପ୍ୟାଚ୍ ମାରିଦେଇ ତାପରେ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ହେଇଛି।
କରୁନାହାନ୍ତି ବାଲିଆପାଳ ରିପେୟାର? ସେ ତ କହୁଛନ୍ତି ଦୁଇ ତିନିଟା ଲୋକ ଖାଲି ଲାଗିଛନ୍ତି କହୁଛନ୍ତି।
ବହୁତ ସ୍ଲୋରେ ଚାଲିଛି, ସ୍ଲୋ ଚାଲିଛି।
କେବେ କମ୍ପ୍ଲିଟ୍ କରିବ ସେ? ତାକୁ କହନ୍ତୁ ମାର୍ଚ୍ଚ 15 ସୁଦ୍ଧା କମ୍ପ୍ଲିଟ୍ ହେବା କଥା। 15 ମାର୍ଚ୍ଚ ପାଖରେ ତ ବହୁତ ହିଁ ଅଛି, ମସିନାରୀ ଅଛି। କୋଉଠି ତାକୁ ଆଜି ଡାକନ୍ତୁ, ତାକୁ କହନ୍ତୁ, ନହେଲେ ମୁଁ ବାକି ସବୁ କାମ ବନ୍ଦ କରିଦେବି। ତାହେଲେ ଯଦି ସେ କରିବନି। ଆଜି ଯାଇକି ଚେକ୍ କରନ୍ତୁ ସେ ଯିବେନି।
ସେଇଟା ଟିକେ ଦେଖନ୍ତୁ, ଟିକେ ବହୁତ ଟାଇମ୍ ପଡ଼ୁଛି।
ଏଇଟା କେମିତି ବି ହେଲା ଦେଢ଼ ମାସ ଭିତରେ କାମ କମ୍ପ୍ଲିଟ୍ ହେବା କଥା।
ଆଉ ସାର୍, ଏ ନୂଆ କାମଟା ସାର୍ କେବେ ଷ୍ଟାର୍ଟ କରିବେ? ଆପଣ ତ କହିଥିଲେ ୱାନ୍ ମନ୍ଥ ହେବ ରିପେୟାର, ତାପରେ
ସେଟା ହେବ, ବଟ୍ ସବୁ ସରିବ ନାହିଁ, ସେଟା ଡିଜାଇନ୍ ଚେଞ୍ଜ କରିବାକୁ ପଡ଼ିବ।
ତଥାପି ଆପ୍ରୋକ୍ସିମେଟଲି?
ସେ କହି ହେବନି। ତାର ଯେ ଲୋଡ୍ ହେବା କଥା ପୋର୍ଟର ଗାଡ଼ି ଯିବା ପାଇଁ ଯେତିକି ସବୁ ଲୋଡ୍ ନେଇପାରୁନି। ଦୁଇ ତିନି ଥର ଟ୍ରାଏ କରାହେଇଛି।
ସେଟା ଏବେ କରିବେନି ଏଇଟା ଖାଲି ରିପେୟାର କାମ।
ଏବେ ରିପେୟାର ଆମେ କରିଦେବା। ତାପରେ ତାଙ୍କର ଆମେ ମୁମ୍ବାଇକୁ ପଠାଇଛୁ ତାଙ୍କର ସଏଲ୍ ଡିଜାଇନ୍ ପାଇଁ। ସେଟା କଣ ବଢ଼ି ହେବ, ସେଟା ଆସିଲା ପରେ କରିବା, ନହେଲେ ଦବିଯିବ।
ରୋଡ଼ ଗାଡ଼ି ଆମର ଯେଉଁ ନର୍ମାଲ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ତ କିଛି
ବଟ୍ ନୂଆ ନୂଆ ରୋଡ଼ କରିବା ତ ଭଲ କରିବା ନା, ହଜାର ରୋଡ଼ କରିଦେବା ତା ଉପରେ। ଯୋଉ ରୋଡ଼ କରିବା ଏବେ ତ ଆପଣଙ୍କର ହେଇଯିବ ସବୁ ଠିକ୍। 1.5 କୋଟି ଟଙ୍କା କେତେ ଅଛି?
1.40 ଲାକ୍ଷ।
ସେଟା ତ ଆପଣଙ୍କର ରୋଡ଼ ବଢ଼ିଆ ହେଇଯିବ ଟପ୍। ଖାଲି ନୂଆ ରୋଡ଼ କରିବାର ଅଛି ତ କ'ଣ ଇଏ ପାଇଁ ଅଲଗା କରିବା, ସେ ପାଇଁ ଅଲଗା କରିବା? ଥରେ ହିଁ କରିବା, ବେଷ୍ଟ କରିବା।
ନା, ଏଇଟା ଯଦି ରିପେୟାର ହେଉଛି, ଏଇଟା କଣ୍ଟ୍ରୋଲ ହେଲେ ବି
ସେଟା ସେ କରିଦେବେ ନା ରିପେୟାର। ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କ'ଣ।
Thank you.
Thank you.